ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala କର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମୋର ସକାଳୁ ସକାଳୁ ସବୁ କାମ ସରିଲାଣି। କାର୍ତ୍ତିକ ପୂର୍ଣ୍ଣିମା ତ ମାନେ ଗାଁରେ ତ ପୁରା ଭୋର ଭୋର ଉଠି ଡଙ୍ଗା ଫଙ୍ଗା ଭସେଇ ସାରିବେନି, ଆଡ଼େ ତ ସେମିତି କିଛି ନାହିଁ। ତ ବାସ୍ ମୁଁ ଠାକୁର ପୂଜା ସରିଲାଣି। ମୁର୍ଜ ଚଉଁରା ପାଖରେ, ଠାକୁରଙ୍କ ପାଖରେ ମୁର୍ଜ ଫୁର୍ଜ ପକେଇ ସାରିଲିଣି। ବାସ୍ ଠାକୁର ପୂଜା କରିସାରିବି ଆସିଲି। ତ ଚାଲନ୍ତୁ ଦେଖାଉଛି ଏବେ ମୁଁ କେମିତି ମୁର୍ଜ ପକେଇଛି। ମାନେ ବର୍ଷା ତ ଆଡ଼େ ପୁରା ଲଗାତାର କଣ୍ଟିନ୍ୟୁଅସଲି 15 ଦିନ ହେଲା ପୁରା ବର୍ଷା ପୁରା ହେଉଛି ଜୋରସୋରରେ। ତ ହେଉଛି ମାନେ ସେଟା ଏବେ ବି ଝିପଝିପି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ମୁର୍ଜ ପକେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ସକାଳୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ମୁର୍ଜ ପକେଇଛି। ତାପରେ ଆଉ ଯାହା ଯେମିତି କାମ ସବୁ ହବ। କୁହୁ ତାର ଶୋଇଛି, କୁହୁ ଉଠିନି ଏପର୍ଯ୍ୟନ୍ତ, ଉଠିଲେ ସ୍କୁଲ ଯିବ। ତ ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି, ଝିପଝିପ ଆରମ୍ଭ ହେଇଗଲାଣି। ରାତିରେ ମାନେ ଠିକ୍ ରାତି ହେଉଛି ବର୍ଷା ଗାଳୁଛି, ସକାଳୁ ବେଳେବେଳେ ହେଉଛି, ବେଳେବେଳେ କମିଯାଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ ପାଗଟା କେମିତିଆ କରିଛି, ଦେଖନ୍ତୁ ଆକାଶ ପୁରା କାଉଁଳିଆ ପଡ଼ିଛି। କାଲି ରାତିରେ ବର୍ଷା ପୁରା ହେଇଛି, ପୁରା ପୁରା ଓଦା। ଏପଟରେ ମୁର୍ଜ ପକେଇ ଦେଇଛି, ଦେଖିପାରିବେ। ଦୀପ ଲଗେଇଥିଲେ ଲିଭିଗଲା, ପବନ ହେଉଛି, ଦୀପ ଲିଭି ଯାଉଛି। ତାପଟରେ ମୁର୍ଜ ପକେଇ ଦେଇଛି, ଓଁ ମା ବୃନ୍ଦାବତୀ ଲେଖିଦେଇଛି। ତ 5 ଦିନ ହେଲା ପକଉଛି, ତ ବାସ୍ ଆଜି ଦେଖେଇଲି, ଆଜି ବ୍ଲଗ୍ ଷ୍ଟାର୍ଟ କଲି, ତ ଆଜି ସେଇ ଲାଗି ଦେଖେଇଦେଲି। ଦେଖିପାରିବେ ମୁର୍ଜ ମୋର ହେଇଯାଇଛି ପକ୍କା। ତ ଠାକୁର ପାଖରେ ବି ପକେଇ ଦେଇଛି। ଠାକୁର ପୂଜା ମୋର ଅଲରେଡ଼ି ସରିଲାଣି, ଦେଖିପାରିବେ ଠାକୁର ପୂଜା ମୋର ଅଲରେଡ଼ି ସରିଲାଣି। ସେ ଠାକୁର ପାଖରେ ମୁର୍ଜ ପକେଇ ଦେଇଛି। ତ ବାସ୍ ମୁର୍ଜ ଫୁର୍ଜ ପକାପକି ସରିଲା। ଏବେ ଯିବା ଝିଅକୁ ଉଠେଇବା, ଝିଅ ତାର ସ୍କୁଲ ଯିବ। ତ ଡଙ୍ଗା ବି ତ ମାନେ ଗାଁରେ ସବୁ ଡଙ୍ଗା ଫଙ୍ଗା ଭସେଇ ସାରିବେନି, ଆଡ଼େ ତ ଡଙ୍ଗା ଫଙ୍ଗା କିଛି ବି ମିଳୁନି, ବି ପାଣି ବି ନାହିଁ। ମାନେ ପୋଖରୀ କି ଇଏ ଫିଏ, ମାନେ ସମୁଦ୍ର ଅଛି ବହୁତ ଦୂରରେ, କିନ୍ତୁ ଡଙ୍ଗା ଫଙ୍ଗା ମିଳିଥିଲେ ଯାହା ଯେମିତି ହେଇଥାନ୍ତା। ତ ଡଙ୍ଗା ଆଡ଼େ ତ ମିଳୁନି ଯେହେତୁ, ତ କୋଉ ତାର କାଲିଠାରୁ ଡଙ୍ଗା ଭସଉଛି, ତାର କାଗଜ ଡଙ୍ଗା କରିଦେଇଛି, କାଗଜ ଡଙ୍ଗାରେ ପାଣି ବାଲ୍ଟିରେ ଭସଉଛି। ତ ମୁଁ ଦିଟା କାଗଜ ଡଙ୍ଗା କରିଦେଇଛି। ତ ସେ ଉଠିଲା ପରେ ଗାଧେଇ ପାଧେଇ ସାରିଲା ପରେ କାଗଜ ଡଙ୍ଗା ପାଣିରେ କରି ଭସେଇ ଦବୁ। ଆଉ କଣ କରିବୁ, ବାହାରେ ଯେହେତୁ ନାହିଁ ଆଉ ଡଙ୍ଗା ଫଙ୍ଗା ତ ଆଡ଼େ ସବୁ ମାନେ ଓଡ଼ିଆ ଆଡ଼େକା ସବୁ ଲୋକ ତ ସବୁ ଜାଣନ୍ତି ନା ସେ ସବୁ ଜିନିଷ। ତ ଯେହେତୁ ନାହିଁ ତ କ'ଣ କରିବା, ଆଉ ଡଙ୍ଗା ବି ଆଡ଼େ ମିଳୁନି, ପାଣି ବି ପାଖରେ କୋଉଠି ନାହିଁ। ତ ହଜବେଣ୍ଡ ଗାଁକୁ ଯାଇଛନ୍ତି, ସିଏ ତାଙ୍କ ଡଙ୍ଗା ଭସେଇଥିବେ, ତ ସେ କିଛି କାମରେ ଯାଇଛନ୍ତି, ତ ସେ ସେଠି ଡଙ୍ଗା ଭସେଇଥିବେ। ଆମେ ଏଇଠି କାଗଜ ଡଙ୍ଗା କରି ଭସେଇ ଦେବୁ, ଆଉ କ'ଣ କରିବୁ। ତ ଚାଲନ୍ତୁ ମୁଁ ଯାଏ, ତା ପାଇଁ ଟିଫିନ୍ ବି କରିନି, ଟିଫିନ୍ ଭାବୁଛି କ'ଣ ଟିକେ କରିଦେବି। ଟିଫିନ୍ କରିସାରିଲେ ତାପରେ ତାକୁ ଉଠେଇବି, ଉଠେଇକିରି ଯିବ ସେ, ରେଡ଼ି ହେବ, ସ୍କୁଲ ଯିବ। ହଉ ଯିବା ଚାଲନ୍ତୁ। ବର୍ଷା ବି ଉଠେଇଲାଣି ଧୀରେ ଧୀରେ, ମାନେ ଠିକ୍ ତାର ମାନେ ଯିବା ଟାଇମ୍ ହେଉଛି, ସ୍କୁଲ ଯିବା ଟାଇମ୍ ହେଉଛି, ବର୍ଷା ଗାଳୁଛି ପୁରା। ଏଠି ଯୋଉଟା ମାନେ ଗାଁରେ ଯୋଉଟା ଶୀତ ଦିନ, ଆଡ଼େ ଏଇଟା ବର୍ଷା ଦିନ। ପୁରା କଣ୍ଟିନ୍ୟୁଅସଲି ବର୍ଷା 15 ଦିନ ହେଲା ପୁରା ଗାଳୁଛି, ମାନେ ପ୍ରବଳ। ପାଞ୍ଚକୁ ପଞ୍ଚ ଯୋଉ 5 ଦିନ 2 ଦିନ ପୁରା ସକାଳୁ ମୁଁ ଉଠିକିରି ଦେଖିଲା ବେଳକୁ ମାନେ ବର୍ଷା ପୁରା। ବାଲକୁନି ପାଖରେ ଚଉଁରାଟା ଅଛି ନା, ମାନେ ବାହାରେ ସେ ପାଣି ପୁରା ଆସି ସେ ଚଉଁରା ପାଖରେ ପଡୁଛି, ପୁରା ପାଣି ପୁରା ତଳେ ପୁରା ସାରା ପୁରା ପାଣି। ଆଉ ମୁର୍ଜ ତ ପକେଇ ହବନି ନା, ମାନେ ସକାଳେ ପକେଇଲା ବେଳକୁ ବି, ପକେଇଲା ପରେ ବି ରାତି ଫାତିରେ ବର୍ଷା ହେଲେ ସେ ବି ଧୋଇ ହେଇଯାଉଛି। ତ ଆଜି ବି ଯାହା ହଉ 3 ଦିନ ହେଲାଣି, 3 ଦିନିଆ ପକଉଛି ମୁଁ, ଯାହା ବର୍ଷା ଫର୍ଷା ଏତେ ନାହିଁ, ହଉଛି କିନ୍ତୁ ରାତିରେ ହଉଛି, ରାତିରେ ହଉଛି, ସକାଳୁ କେତେ ଇଏଟା ହିଁ ହଉନି। ତ ଆଜି ତ ଲାଷ୍ଟ ଦିନ, ପଞ୍ଚୁକ ସରିଗଲା। ତ ଚାଲନ୍ତୁ ଯିବା। ତାପରେ ମୋର ମ୍ୟାଗି ବସେଇ ଦେଇଛି, ଝିଅ ଟିଫିନ୍ ନବ, ମୁଁ ବି ଟିକେ ଖାଇଦେବି ସେଥିରୁ। ଆଉ ଯେହେତୁ ଆଜି ପଖାଳ ସବୁଦିନ ଖାଏ, ଯେହେତୁ ଆଜି ବିନା ପିଆଜ ରସୁଣ ଖିଆ ହବନି, ତ ଅରୁଆ ହବ, ସେଥିପାଇଁ ମୁଁ ଆଜି ପାଇଁ ପଖାଳ ଆଉ ରଖିନି। ତ ଏଠି ମ୍ୟାଗି ତା ପାଇଁ ବସେଇଛି, ଏଠି ପଟରେ କ୍ଷୀର ବସେଇଛି ମୋର, ଝିଅ ଖାଇବ। କ୍ଷୀର ଏପଟରେ ଗରମ ହେଉଛି। ଏଟା କରିସାରିଲେ ଯିବା ଝିଅକୁ ରେଡି କରିବା। କୁହୁମା ଗାଧେଇ ପାଧେଇ ପଳେଇ ଆସିଲା, ଏବେ ଡଙ୍ଗା ଭସେଇବ। ତା ପାଇଁ ଡଙ୍ଗା, କାଗଜ ଡଙ୍ଗା କରିଛି। କୋଉଟା?
ଆଉ ନିଅ। ଧର। ତ ଏଇଠି ପାଣି ବାଲ୍ଟି ଥୋଇଛି। ସେ ଡଙ୍ଗା ବୋଲ, ପୁରା ବୁଡେଇବ ନା ତାକୁ, ଇଏ କରୁନା। ଥୁଅ, ଇଏ କର। ଅକା ମା ବୋଇ, ଏମିତି କର। ଅକା ମା ବୋଇ କହୁନ। ହେଇ, କହିକିରି ଭସାନ୍ତି। ଅକା ମା ବୋଇ। ପାନ ଗୁଆ ଖାଇ। ମାସିକ ଧରମ ତୋର। ଦିନକ ଧରମ ମୋର। ହେଲା ହେଲା, ଖୁସି ଏବେ ତ? ସେ ଡଙ୍ଗାକୁ ଉଠେଇଲାଣି। ଆଉ ଥାଉ ଥାଉ, ସେଇଥିରେ ଥାଉ, ବାସ୍, ଥାଉ ଥାଉ। ହେଲା, ଚାଲ। ହଁ, ସେଇଟା ଭାସୁଥାଉ, ସେଇଠି ଭାସୁଥାଉ। ତ ପାଗ ଡଙ୍ଗା ବୁଡ଼ିଗଲା ରେ। ହଉ, ଚାଲ।
ମାମା ଦେଖ, ବୁଡ଼ିଗଲା ରେ। ପାଗ ଦେଖ, ବୁଡ଼ିଗଲା।
ହଉ, ଥାଉ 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 ଥାଉ, ସେ ଭସେ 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 ଦେ, ଭସେ।
ତାପରେ ତ ବୁଡ଼ି ଯାଉଛି।
ଆଉ ସେ ବୁଡ଼ିଯିବ। ଚାଲ। ତ ଆମେ ରେଡି ହେଇଗଲୁଣି। କୋଉକୁ ଯିବି ଏବେ, ଛାଡ଼ିଦେଇ ଆସିବି ସ୍କୁଲରୁ। କୋଉ ତାର ସେଠି ବସି ଚପଲ ପିନ୍ଧୁଛି। ହାଇ କରିଦିଅ ମା। ହଉ ଚାଲେ, ଲେଟ୍ ହେଲା, ଲେଟ୍ ହେଲା, ଚାଲ, ଆଉ ଗପିବାକୁ ଟାଇମ୍ ନାହିଁ। ଦେଖି ପାଖରୁ। ହଁ, ଚାଲ ଚାଲ ଚପଲ। ଖରା କେତେ ସକାଳେ ସକାଳେ। ସକାଳେ ବର୍ଷା ପାଗ କରିଥିଲା, ଏବେ ପୁରା ଖରା ହେଲାଣି, କେତେ ଜୋର ଖରା ହେଲାଣି। ଚାଲ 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 ଚାଲ, ଚପଲ ପିନ୍ଧ। ମ୍ୟାଡ଼ାମ ଆମର ଚାଲିଲେ। ଧୀରେ ପଡ଼ିଯିବୁ ମା। ଚଲ। ତ ଏଠି ସବୁ ପରିବା ନେଇ ଆସି ଦେଖିପାରିବେ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ଅରୁଆ ଭାତ ଡାଲମା ହବ। ତ ଡାଲମା କରିବି, କଦଳୀ ଅଛି, କଦଳୀ ଭଜା କରିବି। ତ କଖାରୁ ଛୋଟିଆଟି ଅଛି, ତା ସବୁ ପକେଇକି ଡାଲମା ହବ। ବାଇଗଣ, ଆଳୁ, ଗାଜର, ଟମାଟୋ, ବିନ୍ସ, କଦଳୀ ଆଳୁ ଭଜା ହବ। ତ ସବୁ ନେଇ ଆସିଛି, ତାକୁ ଆଜି ଡାଲମା କରିବି, ପ୍ଲସ୍ କଦଳୀ ଆଳୁ ଭଜା କରିବି। ସବୁ ବିନା ପିଆଜ ରସୁଣ ହବ। ଏପଟେ ଭାତ ବସେଇ ଦେଇଛି, ଦେଖିପାରିବେ। ଏପଟେ ଅରୁଆ ଚାଉଳ ଧୁଆ ହେଇକିରି ରହିଛି। ସେ ଭାତ ଟିକେ ପାଣି ଟିକେ ଫୁଟିଲେ ଚାଉଳଟା ପକେଇବା। ଆଉ ତ ଆକୁ ସବୁ କାଟି କୁଟି ଦବା। କାଟି କୁଟି ଦେଇକିରି ଡାଲମା ଭଜା କରିଦେବା। ଆଜି ଆମର ହବ ଅରୁଆ ଭାତ, ଡାଲମା, ଭଜା, ସେତିକି ହବ। ତ ଲେମ୍ବୁ ଅଛି, ଲେମ୍ବୁ ଚକଟା ହେଇ ଦଳା ହେଇ ଖିଆ ହବ। ତାକୁ ସବୁ କାଟି କୁଟି ଦବା। ମୋର ବି ରୋଷେଇବାସ ସବୁ ସରିଲା। ତ ଯାହା ତ ଆଜି କରିଥିଲା, ଆଜି ପୁରା ସାଧା ଉପରେ ପୁରା ହେଇଛି, ଅରୁଆ ଭାତ, ଡାଲମା, ଭଜା। ତ ଲେମ୍ବୁ ଅଛି, ଚକଟା ହେଇ ଖିଆ ହବ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ଅରୁଆ ଭାତ ଆଜି ପୁରା ସାଧା, ଘିଅରେ ଛୁଙ୍କ ହେଇଛି। ପୁରା ପୁରା ବାସ୍ନା ପୁରା ମହକୁଛି, ଡାଲମା ପୁରା ଘିଅ ବାସ୍ନା ପୁରା ଘରେ ପୁରା ମହକୁଛି ପୁରା। ସକାଳେ କେତେ ମାନେ ବର୍ଷା ହେଇଥିଲା, ମାନେ କାଉଁଳିଆ ପକେଇଥିଲା, ଦେଖନ୍ତୁ କେତେ ଜୋର ଖରା। ଖରା ପୁରା ପ୍ରବଳ ଆଜି, ଖରା ପ୍ରବଳ, ପୁରା ଜୋର ଟାଣ ଖରା ହଉଛି ଯାହା କହିଲ। ତ ଟାଇମ୍ ହେଇନି, ଆଉ ଟିକେ ପରେ ଯିବି ଝିଅକୁ ଆଣିବାକୁ। ତ ଟାଇମ୍ ହେଇଗଲା, 12ଟା ବାଜିଲାଣି। ତ 12ଟା 10-15 ବେଳକୁ ଯିବି ଆମ ମ୍ୟାଡ଼ାମକୁ ଆଣିବାକୁ। ତ ଆସିଲେ, ସେ ଆସିଲେ କଥା ହେଉଛି। ମ୍ୟାଡ଼ାମ ଆସିଗଲେ ସ୍କୁଲରୁ। ନୁହଁ ଗୋଟା ଝାଳ ମୁଁ ଖୋଲିଦିଅନ୍ତି। ଆସିବ ମାନେ ତାର କିଛି ନା କିଛି ଗୋଟେ ଦରକାର ନା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଲାଣି। ଏଇଟା ଖାଇଦିଅ, ତାପରେ ଭାତ ଖାଇବ।
କୁକୁରି। କୁକୁରି।
କୁକୁରି, ହଉ ଖା, ଖାଇଦେ ଖାଇଦେ। ଆଇ କାର୍ଡଟା ସେଠି ରଖିଦେଲ ନା। ବାପଲା ହଛ ହଛ ବାପଲା, ହଉ ଖାଇଦେ, ଖା। ସାଙ୍ଗେ।
ସାଙ୍ଗେ ଖରା କେତେ ଜୋର ହଉଥିଲା, ମୁଁ ପୁରା ଝିଅକୁ ଆଣିବାକୁ ଯାଇଥିଲି, ଛତା ନେଇକି ଯାଇଥିଲି, ପୁରା ଟାଣ ଖରା ପୁରା, ମାନେ ସାଙ୍ଗେ ସାଙ୍ଗେ ଏତେ ଜୋର କରି ବର୍ଷା ଝିପ୍ ଝିପ୍ ପକେଇଲା। ମୁଁ କହିଲି ଦଉଛି, ଛାତ ଉପରେ କପଡ଼ା ଶୁଖେଇଥିଲି କାଲି, ସେଭଳିଆ ଶୁଖେଇଥିଲି, ବର୍ଷା ପକେଇଲା, ଅଧା ଅଧା ହେଇଗଲା। ତ ଆଜି ଯୋଉ ବର୍ଷା ଯେମିତି ପକେଇଲା, ଯାଇକିରି ସବୁ କପଡ଼ା ନେଇକି ଆସିଲିଣି। କେତେ ଜୋର ଖରା ହଉଥିଲା ନା, ଦେଖାଉଥିଲି, ପୁରା ବର୍ଷା ଜୋରସେ ଝିପ୍ ଝିପ୍ ପକେଇଲାଣି, ହବ ଆଉ ଜୋରରେ। ତ ମୋ ମ୍ୟାଡ଼ାମଙ୍କ ପାଇଁ ଭାତ ବାଢୁଛି, ମ୍ୟାଡ଼ାମ ଏବେ ଖାଇବେ ଆମର। ତମର ଖାଇବା ବଢା ହେଇଗଲାଣି ସବୁ, ଏବେ ଖିଆ ହବ ଅରୁଆ ଭାତ। ତା ସବୁଠୁ ବେଷ୍ଟ ଜିନିଷ ଏଇଟା, ଲେମ୍ବୁ ଚକୁଡ଼ା ହବ, ଲେମ୍ବୁ ତ ସାଙ୍ଗରେ
ଲେମ୍ବୁ ଖାଇବି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ଖାଇବି।
ଖାଇବ ନା? ଆଉ କଣ ଖାଇବ? ହୁଁ, ତମେ କଞ୍ଚା ଲଙ୍କା ଖାଇବ, ଆଉ କଣ ଖାଇବ ଲୋ? ଖାଇବ ନା? ତାର କୁରକୁରି ଗୋଟେ ଧରି ବସିଯାଇଛି, ସେ ଖାଇବ ଏଇଠି।
ମୁଁ କିଛି ଖାଇନା, ମୁଁ କିଛି ଖାଇନା।
କିଛି ଖାଇବ ନା? କାହିଁକି ଲୋ? ସେ ଲୁଣଟା ଖାଲି ଟିକେ ପଡ଼ିବ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ଏଠି ଦେଖିପାରିବେ ମ୍ୟାଡ଼ାମ ତାଙ୍କର ବସିକିରି କଲର ଦଉଛନ୍ତି। ଏଇଟା କଣ ମା?
ଫ୍ରଗ୍।
ଫ୍ରଗ୍। ଏଇଟା ଇଏ ପାଣି ପଡ଼ିବ, ଗିନାରେ ଟିକେ ପାଣି ଦେଇ ଦେଇଛି, ତାର ଟିକେ ଧୋଇ ଦଉଛି, ସବୁ କଲର ସରୁଛି, କପଡ଼ାରେ ପୋଛି ଦେ ତ, ବନ୍ଦ କରିଦେ, ଶୁଖିଯିବ। ତାପରେ ଫ୍ରଗ୍ କମ୍ପ୍ଲିଟ କଲା, ୱାଟର କଲର। ଏଟାକୁ ଇଏ କରିବନି, ଶୁଖିଯିବ, ଲାଗିଯିବ।
ମତେ
ହଁ, ସେ ଏଇଟା ଏକରେ ଦେଇଦିଅ, ଏକରେ ଦେଇଦିଅ।
କୋଉଟା?
ହୁଁ, ଏକରେ ଦେଇଦିଅ। ମୁଁ କ୍ଷୀର ସେପଟେ ବସେଇ, ତମେ କଲର ଦଉଥ। ତ ସେ ସେପଟେ ତାର କଲର ଦଉଛି, ମୋର ଏପଟରେ। ହଁ, ମୁଁ ଯାଉଛି, ତମେ କଲର ଦଉଥା। ତାପରେ ମୋର କ୍ଷୀର ବସିଛି, ସେ ପିଇବ ଏବେ କ୍ଷୀର। କ୍ଷୀର ପିଇ ସାରି ପାଠ ପଢିବ। ତାର କହିଲା, ସନ୍ଧ୍ୟାବେଳେ ମତେ ମାମା ମତେ ଟିକେ କଲର ଦିଅ, ମୁଁ କଲର ଟିକେ ଦେବି, ୱାଟର କଲର। ତ ସେ କଲର ଦଉଛି, ଦେଇ ସାରିଲେ କ୍ଷୀର ପିଇ ସାରିକିରି ପାଠ ପଢିବ। ଆଉ ଏପଟରେ ବି ଟିକେ କ୍ଷୀର ଅଛି, ଏଟା ଟିକେ ଗରମ କରିଦବା। ଆମର ସନ୍ଧ୍ୟାବେଳେ ଚାଲିଛି। ପିଇ ସାରି ସେ ପାଠ ପଢିବ। ତାପରେ ଆଜି ବି କିଛି ଇଏ ନାହିଁ, ଯୋଉ ଡାଲମା କରିଥିଲେ ସକାଳେ, ଡାଲମା ପୁରା ସବୁ ମାନେ ଥୁଆ ହେଇଛି କିଛି। ଆଜି ରାତିରେ ଆଉ କିଛି ହବାର ନାହିଁ, ବାସ୍ ରୁଟି ଖାଲି ଦିଟା ହବ। ଡାଲମା ତ ଥୁଆ ହେଇଛି, ଭଜା ବି କରିଥିଲେ ଅଛି, ରୁଟି ଖାଲି ଦି ଚାରିଟା ହବ ଆମ ପାଇଁ। ଆଉ ଖେଳା ତ, କୋଉ କୋଉ କଲର ସବୁ ଦେଇଛ?
ଲାଗିଯିବ।
ସେଟା ଶୁଖିଗଲାଣି, ଲଗା କି ଖେଳା। ହଁ, ସେଟା ଶୁଖିଗଲାଣି, ହାତ ମାନ।
ଏତେ ବି ଶୁଖିଗଲାଣି।
ହୁଁ।
ବ୍ୟାକ୍ ବି ଶୁଖି।
ହଁ, ସେ ଶୁଖିଗଲାଣି, ହାତ ମାନ।
ଶୁଖିଗଲାଣି।
ହଁ, ସେପଟେ ଖେଳା ତ, ସେପଟେ ଖେଳା। ଏଇଟା କଣ?
କ୍ୟାଟ୍।
କୋଉ ଡିଜାଇନ କଲର ଦେଇଛି ଦେଖନ୍ତୁ। କୋଉ କ୍ୟାଟ? କ୍ୟାଟ, ହଁ, ଚାରି ପାଞ୍ଚଟା କଲର ସବୁ ଥାଏ।
ମାଉଥ।
ହଁ।
House and dog.
ଫ୍ଲାୱାର କେମିତିଆ ଡିଜାଇନ କଲର ସବୁ ଦିଆ ହେଇ ଦେଖନ୍ତୁ।
Flower and watermelon.
ସେଇଟା କଣ? ପାଇନାପଲ।
Then pineapple. ଟିକେ ଲାଗି ଦେଇଛି।
ତ ସେ ଥାଉ, ତାକୁ ଇଏ କରନା। ନେକ୍ସଟ ପେଜ କଣ ଏଇଟା?
ଗୁଆବା।
ଗୁଆବା ନୁହେଁ, ଏଇଟା ପିୟର, ଏଇଟା ପିୟର।
Pear and mango, strawberry, then
ଗ୍ରେପ୍ସ।
Grape.
ତାପରେ କଣ ଅଛି?
Banana and apple.
Yes.
Apple.
ଆଉ କଣ? ଦିଟା କଣ ରଖିଦିଅ। ଏ ମିଲ୍କ ପିଇବ ନା? ମିଲ୍କ ପିଇବ। ଏଟା ଶୁଖିଗଲାଣି। ହଉ।
ବ୍ୟାକ୍।
ହଉ।
ବ୍ୟାକ୍ ଦେଖାଯାଉ। Ooh. Ooh. Ooh.
Very good.
Ooh. Ooh.
ଆଜି କୁହୁମା ଆମର ହିନ୍ଦୀ ଅ ଆ ପ୍ରାକ୍ଟିସ କରୁଛନ୍ତି ନା? ଲେଖ, ଡାକି ଡାକି ଲେଖ ଉ। ତ ଏଇଟା ଫାର୍ଷ୍ଟ ଟାଇମ୍ ତାର ଲେଖେଇଥିଲି ବାସ୍ ଥରେ, ସେ ତାର ତା ମନ ରଖିଦେଇଛି। ତାକୁ ବାସ୍ କହିଦେଲା ବେଳକୁ ସେ ତାର ଲେଖୁଛି। ଆଜି ଅ ଆ ଇ ଇ ଉ ଉ ସେତିକି କର। ଆଉ ତମେ କାଲିଠୁ ଏ ଐ ପ୍ରାକ୍ଟିସ କରିବ, ଓକେ? ଏ ଐ ଓ ଔ। ଏ ଐ ଓ ଔ।
ଏ I.
ହଁ, ଉ ଲେଖ। ଏଇଟା ଛୋଟ ଗାର ଟାଣନ୍ତି, ଏତେ ବଡ଼ ଗାର ଟାଣନ୍ତି ନା, ଏଇଠି ଛୋଟଟା ଗାର ଟାଣିବ, ଓକେ? ହୁଁ, ଲେଖ। ତାପରେ ସବୁ ଲେଖି ସାରିଲାଣି।
ଗାଲଟା ବଡ଼।
ହୁଁ, ଲେଖ।
ଏତେ ବଡ଼ ନା।
ନା ତ ଫେର ଗାର ଟାଣିଲ କାହିଁକି? ତାକୁ ଲିଭା। ହୁଁ, ତ ମୁଁ ରାତି ପାଇଁ ସେ ରୁଟି ବନେଇଦେଲି ଦିଟା। ଦିନର ବି ଡାଲମା ଅଛି, ଆଉ ଆଜି କିଛି କଲି ନା, ଦିନ ଡାଲମା ଥୁଆ ହେଇଛି ସବୁ, ଆଉ ଟିକେ ଅଛି। ଆଉ ଏଥିରେ ଭଜା ବି ଥୁଆ ହେଇଛି, କଦଳୀ ଆଳୁ ଭଜା। ଆଉ ଝିଅ ପାଇଁ ଏଥିରେ ଓଟ୍ସ କରିଛି, ତାର ଓଟ୍ସ ଖାଇବ। ରାତିରେ କହିଲା ମୁଁ ଓଟ୍ସ ଖାଇବି, ରୁଟି କ୍ଷୀର ତମେ ପକେଇ। କହିଲା ନା ମାମା, ମୁଁ ଆଜି ଓଟ୍ସ ଖାଇବି। ଆଉ ତାର ଓଟ୍ସ ଏଇଠି ଅଛି। ଏବେ ତାର ଏଇଠି ବସି ଟିଭି ଦେଖୁଛି। ମ୍ୟାଡ଼ାମ ଆମର ଟିଭି ଦେଖୁଛନ୍ତି ବସି। ତମେ ଟିଭି ଦେଖୁଛ? ତାର ଏଠି ଟିଭି ଦେଖୁଛି, ମିକ୍ସଚର ଖାଉଛି, ବିସ୍କୁଟ। ତା ମନ ମାମା ବିସ୍କୁଟ ଦିଅ, କ୍ରିମ୍ ବିସ୍କୁଟ ସରିଲା, ତାପରେ ଖିସମିସ୍, ଖିସମିସ୍ ସରିଲା, ତାପରେ ମିକ୍ସଚର ନା। ପାଠ ପଢା ସରିଲା, ଖିଆ ଟିଭି ଦେଖା ଯାଉଛି। ଆଉ ଜଲ୍ଦି ଜଲ୍ଦି ଖାଇଦିଅ, ଆମେ ଓଟ୍ସ ଖାଇବା, ଓକେ?
କଣ ବାଜୁଛି?
ହଉ।
କଣ ବାଜୁଛି?
ସେ ଦେଖୁନ, କାର୍ଟୁନ ଦଉଛି ବା ଟିଭିରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ ତ ଦିନମାନ ବ୍ଲଗ ଦେଖିଲେ, ଆଜି ଦିନଟି କ'ଣ କେମିତି କଟିଲା ଆପଣମାନଙ୍କ ସାଙ୍ଗରେ ସବୁ ମୁଁ ସେୟାର କଲି। ଆଜିର ବ୍ଲଗ ଯଦି ଭଲ ଲାଗିଥିବ ଆପଣମାନଙ୍କୁ ତ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗରେ। ଆଜି ପାଇଁ ଏଇଠି ରହୁଛି। Tata, good night, love you all. ଟିକେ ବାଏ କହିଦେଲ, ଟାଟା କହିଦେଲ, good night.
Good night.
ଇସ୍, ଆଚ୍ଛା, ହଉ ଚାଲ। ହୁଁ, ନା, ଏମିତି ଦୁଷ୍ଟ ହୁଅନ୍ତି ନା, ସେ କାଟିବାକୁ ଦଉନି। କଣ?